ସବସ୍କ୍ରାଇବ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ନୋଟିଫିକେସନ ବେଲଟାକୁ ଦବେଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ। ତ ଏଇ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଆପଣ ଯେତେବେଳେ ମେମୋରି କାର୍ଡ଼ କିଣିବାକୁ ଯାଉଛନ୍ତି କୋଉ ବି ଦୋକାନକୁ, କୋଉ ବି ସପ୍କୁ, ମେମୋରି କାର୍ଡ଼ ସପ୍କୁ, ତ ଆପଣ ସେଠି ଆପଣ ସେ ମେମୋରି କାର୍ଡ଼ ଦୋକାନରେ ଯୋଉ ଦୋକାନ ବାଲା ଆପଣଙ୍କୁ ଆରାମସେ ଠକିପାରେ। କେମିତି, ଆପଣମାନେ ଜାଣିଛନ୍ତି? ତ ଭାବିଲେ ଆପଣ ଯେତେବେଳେ ମେମୋରି କାର୍ଡ଼ କିଣୁଛନ୍ତି, ତ ଆପଣ କ'ଣ କହୁଥିବେ ଯାଇକି, ଭାଇ 16 GB କିମ୍ବା 32 GB ଆପଣଙ୍କୁ ମେମୋରି କାର୍ଡ଼ ଦରକାର ପଡ଼ିଲେ, ତ 64 GB ଆପଣଙ୍କୁ ଜିବି ହିସାବରେ ମେମୋରି କାର୍ଡ଼ ମାଗୁଛନ୍ତି। ଥୋଡ଼ି ନା ସେଠି ଆପଣ କହୁଛନ୍ତି ଟାଇପ୍ କିମ୍ବା କ୍ଲାସ୍ କିମ୍ବା ସ୍ପିଡ୍ ଉପରେ କହୁଛନ୍ତି କି ଏଇ ସ୍ପିଡ୍ର କିମ୍ବା ଏଇ କ୍ଲାସ୍ର ଦିଅନ୍ତୁ ବୋଲିକି। ଆପଣ ଜାଣିଛନ୍ତି କି ମେମୋରି କାର୍ଡ଼ରେ ଏମିତି କିଛି ଟାଇପ୍ ଅଛି ଯୋଉଟାକି ଆପଣଙ୍କର ସ୍ପିଡ୍ ବି କରିପାରେ? ମାନେ ଯେତେବେଳେ ଭିଡ଼ିଓ ନେଉଛନ୍ତି, ନବା ଦେବା ଯୋଉ କରୁଛନ୍ତି, ସେଣ୍ଡ କରୁଛନ୍ତି କିମ୍ବା ସିଷ୍ଟମରେ ଯେତେବେଳେ ଅପଡାଉନ୍ କରୁଛନ୍ତି, ମେମୋରି କାର୍ଡ଼ କିଛି ଟ୍ରାନ୍ସଫର କରୁଛନ୍ତି, ଡାଟା ଟ୍ରାନ୍ସଫର କରୁଛନ୍ତି, ଇଏ କରୁଛନ୍ତି, ତ ସେଇଟା ବହୁତ ସ୍ପିଡ୍ ଥାଏ। କିଛି ସ୍ପିଡ୍ ଥାଏ, କିଛି ଦେଖିଥିବେ ମେମୋରି କାର୍ଡ଼ ବହୁତ ସ୍ଲୋରେ ଯାଉଥିବ ଆଉ କିଛି ମେମୋରି କାର୍ଡ଼ ବହୁତ ଫାଷ୍ଟରେ ଯାଉଥିବ। ଆପଣ ଜାଣିଛନ୍ତି କି ସେଇଟା ବି ଅଛି ଡିପେଣ୍ଡେଡ୍। ଆହୁରି ଅଛି ଏମିତି ମେମୋରି କାର୍ଡ଼। ମେମୋରି କାର୍ଡ଼ ଆପଣ HD କ୍ୱାଲିଟିର ଭିଡ଼ିଓ ରେକର୍ଡ଼ିଂ କରିପାରିବେନି। କିଛି ମେମୋରି କାର୍ଡ଼ ଅଛି ତା ଦେହରେ ରେକର୍ଡ଼ିଂ କରିପାରିବେନି HD କ୍ୱାଲିଟିର। ତ ସେ ମେମୋରି କାର୍ଡ଼ର ରେଟ୍ ଯୋଉଟାକି କମ୍ କ୍ୱାଲିଟିର ରହୁଛି, କମ୍ ଇୟର ରହୁଛି, କମ୍ କ୍ଲାସ୍ ରହୁଛି, ସେ ମେମୋରି କାର୍ଡ଼ରେ ଆପଣ ବହୁତ କିଛି ଜିନିଷ କରିପାରିବେ ଆଉ ସେ ମେମୋରି କାର୍ଡ଼ ରେଟ୍ ବହୁତ କମ୍। ଆଉ କିଛି ମେମୋରି କାର୍ଡ଼ ଅଛି ଯାହା ରେଟ୍ କି 800 900 ଅଧିକ। 16 GB ଆପଣ କିଣିବେ, 16 GBର ରେଟ୍ ବି ଆପଣଙ୍କୁ 800 900 1000 2000 ଏମିତି ପଡ଼ିଯାଇପାରେ। ଆଉ ସେ ମେମୋରି କାର୍ଡ଼ ଆପଣଙ୍କୁ ସେ ଠକି ଦେଇକି, ଯେଉଁ ମେମୋରି କାର୍ଡ଼ 400 500 ଟଙ୍କା, ସେ ମେମୋରି କାର୍ଡ଼ ଆପଣଙ୍କୁ 800 900 ଟଙ୍କାରେ ବି ବିକି ଦେଇପାରେ କି ବିକି ଦେଇକି ଠକି ଦେଇପାରନ୍ତି। ତ ଆପଣ ଜାଣିଛନ୍ତି ଏଇଟା କେମିତି? ତ ଯଦି ଜାଣିନାହାନ୍ତି, ଭିଡ଼ିଓଟା ସ୍କିପ୍ ନ କରି ଫାଷ୍ଟ ଲାଇନ୍ ଦେଖନ୍ତୁ। ମେମୋରି କାର୍ଡ଼ କେତେ ଟାଇପ୍ର ଅଛି, କ'ଣ କ'ଣ ଅଛି, ଆପଣ ମେମୋରି କାର୍ଡ଼ରେ କେମିତି ଦେଖିନେବେ ଆଉ ନେକ୍ସଟ ଟାଇମ୍ ଯେତେବେଳେ ଯିବେ ନିଜେ ବି ଠକେଇ ପଡ଼ିବେନି କି ଆପଣଙ୍କ ସାଙ୍ଗରେ ଯିଏ ବି ଯାଇଥିବ ତାକୁ ବି ଠକାରେ ପଡ଼ିବାକୁ ଦେବେନି, ସେ ବିଷୟରେ ପୁରା ଡିଟେଲ୍ସ ସେ ଭିଡ଼ିଓ ବତେଇଛି। ତ ସ୍କିପ୍ ନ କରି ଭିଡ଼ିଓ ଫାଷ୍ଟ ଲାଇନ୍ ଦେଖଥାନ୍ତୁ। ତ ଏଇ ଫ୍ରେଣ୍ଡ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ତ ନର୍ମାଲି ଆପଣ ଯେତେବେଳେ ମେମୋରି କାର୍ଡ଼ କିଣୁଥିବେ, କିଛି ବି ଦୋକାନରୁ ଯାଇକି ମେମୋରି କାର୍ଡ଼ କିଛି ବି ନେଇକି ଆସୁଥିବେ, ତ ଆପଣମାନେ ଦେଖିଥିବେ କି ତାଙ୍କୁ ଯାଇକି ମାଗୁଥିବେ କି ଭାଇ 16 GB କି 32 GB ଆପଣଙ୍କୁ ଦରକାର ପଡ଼ିଲା ଏକ୍ସଟର୍ନାଲ ମେମୋରି କାର୍ଡ଼, ତ ଆପଣ ଯାଇ ସେମିତି ମାଗୁଛନ୍ତି ଜିବି ହିସାବରେ। ଆପଣ ସେଠି ପଚାର କହୁନାହାନ୍ତି ତାଙ୍କୁ ଟାଇପ୍ କିମ୍ବା କ୍ଲାସ୍ ଇଏ ହିସାବରେ, ତ ଆପଣ ସେ ଆରାମସେ ଠକି ପାରନ୍ତି। କାରଣ କ୍ଲାସ୍କୁ ନେଇକି ଡିପେଣ୍ଡେଡ୍ କରିଥାଏ, କ୍ଲାସ୍ ଟାଇପ୍ ଆଉ ତାର ସ୍ପିଡ୍କୁ ନେଇକି, ଏ ଯେଉଁ କ୍ଲାସ୍କୁ ନେଇକି ମେମୋରି କାର୍ଡ଼ ଉପରେ ବହୁତ ଡିପେଣ୍ଡ କରିଥାଏ। କାରଣ କ୍ଲାସ୍ ହିଁ ଆପଣଙ୍କୁ କରିଥାଏ କି ଯେଉଁ ଜିନିଷଟା କି ସ୍ପିଡ୍ କରିଥାଏ, ଯେମିତି ଅପଗ୍ରେଡ୍ ଜିନିଷ ଯେମିତି ଅପଗ୍ରେଡ୍ ହେଉଛି, ସେ ଆପଣ ଯେମିତି ୟୁଜ୍ କରୁଥିବେ କିଛି ଲ୍ୟାପଟପ୍ରେ ଯଦି ୟୁଜ୍ କରୁଥିବେ, generation i5, i3, i7, i8 ଯେଉଁ ଜେନେରେସନ୍ ସବୁ ଆସୁଛି, ତ ସେଇଟା ସ୍ପିଡ୍ ନେଇକି ନା, ତ ଯେତେ ଲେଟେଷ୍ଟ ଜେନେରେସନ୍ ଆଣିବ ସେତେ ଲେଟେଷ୍ଟ ସ୍ପିଡ୍ ଆସିବ। ତ ମେମୋରି କାର୍ଡ଼ ଏମିତି ନର୍ମାଲି ବହୁତ କ୍ଲାସ୍ ଅଛି ଯୋଉଟାକି ନର୍ମାଲ କ୍ଲାସ୍, ଯୋଉଟାକି ଆପଣଙ୍କୁ ସେ 700 800 ଟଙ୍କାରେ ବିକି ଦେଇପାରନ୍ତି। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ବତେଇଦେବି କେମିତି। ତ ନର୍ମାଲି ଦେଖ, ମେମୋରି କାର୍ଡ଼ ବହୁତ ପ୍ରକାର ଟାଇପ୍ର ଅଛି। ତ ମେନ୍ ହେଉଛି ଫାଷ୍ଟ ହେଉଛି ମେମୋରି କାର୍ଡ଼ ଟାଇପ୍। ଟାଇପ୍ ଉପରେ ନେଇକି ତିନିଟା ଟାଇପ୍ର ଆସେ। ତ ତିନିଟା ଟାଇପ୍ ଅଛି। ଫାଷ୍ଟ ଯେଉଁଟା ଟାଇପ୍ ରହୁଛି ସେଇଟା 128 GB ଠୁ ନେଇକି 4 GB ପର୍ଯ୍ୟନ୍ତ ଯେଉଁଟାକୁ ତାକୁ କୁହାଯାଏ SDSC। Full form ହେଉଛି ସିକ୍ୟୁର ଡିଜିଟାଲ ଷ୍ଟାଣ୍ଡାର୍ଡ କାପାସିଟି। ନେକ୍ସଟ ହେଉଛି 4 GB ଠୁ ନେଇକି 32 GB ପର୍ଯ୍ୟନ୍ତ, ଯାହାକୁ କୁହାଯାଏ କି SDHC, ଯାହାର ଫୁଲ୍ ଫର୍ମ ହେଉଛି secure digital high capacity. Next ହେଉଛି 64 GB to 2 TB ପର୍ଯ୍ୟନ୍ତ ଆସେ, ତାକୁ କୁହାଯାଏ SDSC, ଯେଉଁଟା କୁହାଯାଏ କି ତାର ଫୁଲ୍ ଫର୍ମ ହେଉଛି ସିକ୍ୟୁର ଡିଜିଟାଲ ଏକ୍ସଟେଣ୍ଡେଡ୍ କାପାସିଟି। ତ ନର୍ମାଲି ଏଇ ତିନିଟା ଇଏରେ ଆସେ, ଯୋଉଟାକି ଆପଣଙ୍କୁ ୟୁଜ୍ କରୁଥିବେ ଟିଭି ହିସାବରେ ନେଉଥିବେ କିମ୍ବା ଲ୍ୟାପଟପ୍ ୟୁଜ୍ କରୁଥିବେ ଟିଭି ହିସାବରେ ନେଉଥିବେ, ଯେମିତି 2 TB, 1 TB ଆପଣ ହାର୍ଡ ଡିସ୍କ କିଣୁଥିବେ, ତ ସେଇଭଳିଆ ନେଇଥାଏ। ତାପରେ ଆର ନର୍ମାଲି ଏଇଟା ହେଉଛି ଆର ଯୋଉ ଟାଇପ୍ଟା ରହୁଛି। ଦେନ୍ ହେଉଛି କି ଆପଣଙ୍କର ସ୍ପିଡ୍। ଏଇଟା ଗଲା ଟାଇପ୍। ଟାଇପ୍ ପରେ ଗଲା ପରେ ସ୍ପିଡ୍ ଆସୁଛି। ସ୍ପିଡ୍ ଯୋଉଟାକି ନର୍ମାଲି ଆପଣଙ୍କର ସ୍ପିଡ୍ ବା କ୍ଲାସ୍, ଯୋଉଟାକି ତମେ କିଛି ଯେମିତିକି ନର୍ମାଲି ଭାଷାରେ କହିବାକୁ ଗଲେ ତାକୁ କିଛି ଡାଟା ଟ୍ରାନ୍ସଫର କରୁଛ, ନଉଛ, ଆଣୁଛ, ଲ୍ୟାପଟପ୍ରୁ ଧର କିମ୍ବା ସିଷ୍ଟମରୁ କିମ୍ବା ପେନ୍ ଡ୍ରାଇଭ୍ରୁ କିଛି ବି ଆପଣ ଯେତେବେଳେ ଡାଟା ନେଉଛନ୍ତି, କିଛି ମୁଭି ବି ଆଣୁଛନ୍ତି, 2 GB 3 GBରେ ଆପଣ ଦେଖୁଥିବେ କି 25 MB ପାଖାପାଖି ସ୍ପିଡ଼ରେ ଯାଉଥିବ। କିଛି ମେମୋରି କାର୍ଡ଼ରେ କି କିଛି ପେନ୍ ଡ୍ରାଇଭ୍ରେ ଆପଣଙ୍କୁ 6 MB 7 MB ଏଇଭଳିଆ ଯାଇଥାଏ। ତ ଏଇଟା କ'ଣ ପାଇଁ ଥାଏ? କାରଣ ଏଇଟା କ୍ଲାସ୍ ଉପରେ ଡିପେଣ୍ଡ କରିଥାଏ। ଭଲ କ୍ଲାସ୍, ଏ କ୍ଲାସ୍ ଭେରାଇଟି ଟାଇପ୍ର ଥାଏ। ଆପଣ ଯେତେବେଳେ ମେମୋରି କାର୍ଡ଼ କିଣୁଥିବେ, ନର୍ମାଲି ମୁଁ ଦେଖେଇ ଦେଉଛି ସେଇଭଳିଆ ଦେଖନ୍ତୁ। ତ ମେମୋରି କାର୍ଡ଼ ଯେତେବେଳେ କିଣୁଥିବେ ତାର ବହୁତ ପ୍ରକାର କ୍ଲାସ୍ ଥାଏ। ତାକୁ କୁହାଯାଏ ରିଡ୍ ରାଇଟ୍ ସ୍ପିଡ୍, ଯୋଉଟାକି ଆପଣଙ୍କ ଟାଇମ୍ ଉପରେ ଡିପେଣ୍ଡିଂ କରେ, ଯେମିତି ଟାଇମ୍ ଆଉ ଡାଟା ଟ୍ରାନ୍ସଫର ଉପରେ ଡିପେଣ୍ଡିଂ କରେ। ତ କ୍ଲାସ୍ ଯୋଉଟାକି ଆସୁଛି ବିଭିନ୍ନ ପ୍ରକାର, ତ ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଫାଷ୍ଟ ଯୋଉଟାକି ଆସୁଛି ଟୁ କ୍ଲାସ୍, କ୍ଲାସ୍ ଟୁ, ଯୋଉଟାକି ଆପଣଙ୍କୁ 2 MB per second ଦେବ। ଦେନ୍ ଆସୁଛି ଫୋର୍ କ୍ଲାସ୍, ଯୋଉଟାକି ହେଉଛି 4 MB per second ଦେବ ଆପଣଙ୍କୁ ସ୍ପିଡଟା ଯୋଉ। ଦେନ୍ ଆସୁଛି ଆପଣଙ୍କ କ୍ଲାସ୍ ସିକ୍ସ, ଯୋଉଟାକି ଆପଣଙ୍କୁ 6 MB per second ଦେବ। ନେକ୍ସଟ ଆସୁଛି କ୍ଲାସ୍ 10, ଯୋଉଟାକି 10 Mbps per second ଦେବ। ଦେନ୍ ଆପଣଙ୍କୁ ଯୋଉଟାକି ଆହୁରି ବେଶୀ ସ୍ପିଡ୍ ରହୁଛି, ପୁରା ହେଭି ସ୍ପିଡ୍ ରହୁଛି, ସେଇଟା UHC class ରହୁଛି, ଯେଉଁଟାକି ଆପଣଙ୍କୁ 30 MB per second ଦେବ। ଏଇଟା ରହିଲା କ୍ଲାସ୍। ଆପଣଙ୍କର କ୍ଲାସ୍ ମାନେ ଯୋଉଟାକି ଆପଣଙ୍କ ସ୍ପିଡ୍ ଉପରେ ଡିପେଣ୍ଡ କରେ କିମ୍ବା data transfer speed, read write ଆଉ ସ୍ପିଡ୍, ଯୋଉଟାକି ନର୍ମାଲି ଭାଷାରେ।
ରିଡ୍ ରାଇଟ୍ ସ୍ପିଡ୍ କୁହାଯାଏ, ଯୋଉଟାକି ଆପଣ ଡାଟା ଟ୍ରାନ୍ସଫର ଆଉ ଆପଣ ନବା ଆଣିବାର ଯୋଉ ଟାଇମିଂ ଲାଗେ, ସେଇଟାକୁ ନେଇକି କ୍ଲାସ୍ କୁହାଯାଏ। ସେଇଟା ଆପଣ ଜାଣିଦେଲେ, କ୍ଲାସ୍ ଆଉ ସ୍ପିଡ୍ ଜାଣିଲେ, ଦେନ୍ ଆପଣଙ୍କୁ ଆଥିରେ ଆଉ ଗୋଟେ ଜିନିଷ ବି ବହୁତ ଜଣ କହିଥିବେ କି ମାନେ DSLRରେ ଆପଣଙ୍କୁ HD କ୍ୱାଲିଟିର ରେକର୍ଡିଂ କରିବା ପାଇଁ ସବୁ ମେମୋରି କାର୍ଡ କ'ଣ ୟୁଜ୍ ହେବ? DSLR ହଉ କି ଆପଣ ଫୋନ୍ରେ ହଉ, ନର୍ମାଲି ଆପଣ ସବୁ ଏଇ ଯୋଉ ମେମୋରି କାର୍ଡ କହିଲି, କ୍ଲାସ୍ ଯୋଉ କହିଲି, ଆଥିରେ ସବୁଟାରେ ଆପଣଙ୍କୁ HD quality recording ହେବନି। ଏଇଟା ଜାଣିଛନ୍ତି କି ନାହିଁ? ଆପଣ ଯଦି କ୍ଲାସ୍ 2, କ୍ଲାସ୍ 4, କ୍ଲାସ୍ 6ର ନେବେ, ତ ତା ଦେହରେ ଆପଣଙ୍କୁ ଖାଲି HD quality recording ହେବ, HD quality. ଆଉ ଫୁଲ୍ HD ଯୋଉଟା ଆପଣ କ୍ଲାସ୍ 10 ଉପରକୁ ନେବେ, ଆପଣଙ୍କୁ ଫୁଲ୍ HD recording ହେବ। ଫୁଲ୍ HD ଯୋଉଟାକି DSLR, ଫିଏସ୍ଏଲ୍ଆର୍, DSLR କିମ୍ବା ଫୋନ୍ରେ ବି ପକେଇଲେ ଆପଣଙ୍କୁ ଫୁଲ୍ HD recording କରିପାରିବେ। ତ କ୍ଲାସ୍ 10ର ଯୋଉଟାକି ଆପଣଙ୍କୁ ସାମସଙ୍ଗ, ବହୁତ କମ୍ପାନୀରେ ଆପଣଙ୍କୁ କ୍ଲାସ୍ 10 ମିଳିଥିବ। ତ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଯିବେ କିଛି ମେମୋରି କାର୍ଡ କିଣିବା ପାଇଁ, ତ ତାଙ୍କୁ କହିବେ କ୍ଲାସ୍ 10ର ଦିଅନ୍ତୁ କିମ୍ବା ଭଲ କ୍ୱାଲିଟିର ଦେଖିକି ଆପଣ ଦେଖିବେ। ମେମୋରି କାର୍ଡର ଯୋଉ ଏଇ ଚିହ୍ନଟା ଦେଖାଉଛି ମୁଁ, ଦେଖ, ଏମିତି ଲେଖା ହେଇଥିବ ମେମୋରି କାର୍ଡର କ୍ଲାସ୍ 10 ଲେଖା ହେଇଥାଏ। ତ ସେଇ ହିସାବରେ ଆପଣ ମେମୋରି କାର୍ଡ ନେବେ। ଫୁଲ୍ HD recording ହେଉଛି କ'ଣ ହେଉଛି, ସେଇଟା ଦେଖି ଯାଇକି ନେବେ। ଆଉ ଯଦି ମେମୋରି କାର୍ଡ କିଣୁଛନ୍ତି ଆପଣ, ତାହେଲେ ଆପଣ ଦେଖି ଚାହିଁକି କମ୍ପାନୀ ବ୍ରାଣ୍ଡେଡ୍, ଯେମିତିକି ଭଲ କମ୍ପାନୀ ସାମସଙ୍ଗ ହଉ କିମ୍ବା ଅଲଗା କିଛି ବି ବହୁତ କମ୍ପାନୀ ଅଛି, ଯୋଉଟାକି ଭଲ ଭଲ କମ୍ପାନୀ, ଟ୍ରଷ୍ଟେଡ୍ କମ୍ପାନୀ, ଯୋଉଟାକି ଆପଣଙ୍କୁ ୱାରେଣ୍ଟି ଦେଉଥିବ, ତ ସେଇଭଳିଆ କମ୍ପାନୀରୁ ଯାଇକି ସେଇଭଳିଆ ଇଏରୁ ମେମୋରି କାର୍ଡ ନେଇକି ଆସନ୍ତୁ, ୱାରେଣ୍ଟି ବିଲ୍ ବି ନେଇକି ଆସନ୍ତୁ ସାଙ୍ଗରେ। ଆଉ ଏରେଗେରେ ଯୋଉ ଫାଲତୁ ମେମୋରି କାର୍ଡ ମିଳୁଛି, ସେସବୁ କିଣନ୍ତୁନି। ଆଉ ବାହାରୁ ଯୋଉ ତଳୁ ଇଆଡ଼ୁ ସିଆଡ଼ୁ ମିଳୁଛି, ସେଠୁ ବି କିଣନ୍ତୁନି। ଯଦି କିଣିବେ, ଭଲ ଜାଗାରୁ ଯାଇକି ଭଲ ମେମୋରି କାର୍ଡ ନେଇକି ଆସନ୍ତୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମେମୋରି କାର୍ଡ ଉପରେ ଯୋଉ ଡାଉଟ୍ ଥିଲା କିମ୍ବା ଯଦି ଠକେରେ ପଡ଼ିଥିବେ କିମ୍ବା ମେମୋରି କାର୍ଡ ଯଦି ଆପଣ କିଣିବାକୁ ଚାହୁଁଥିବେ, ତ ଏଇ ଯୋଉ ସଜେସନ୍ ଆପଣଙ୍କୁ ବତେଇଲି, ଏଇ ଯୋଉ ଟାଇପ୍ ସବୁ ବତେଇଲି, ଟ୍ରିକ୍ ବତେଇଲି, ଆପଣ ନିଶ୍ଚୟ ଏଇଗୁଡ଼ା ସବୁ ଦେଖିବେ। ଆଉ ଦେଖି ଚାହିଁକି ଭାବିଚିନ୍ତି ଏଥର ମେମୋରି କାର୍ଡ କିଣିଲେ ଭାବିଚିନ୍ତି କିଣିବେ। ଆପଣ କୋଉଠି ବି ଠକେଇତି ଯୋଉ ଠକୁଛନ୍ତି ଆପଣଙ୍କୁ କି ଜାଲିଆତି କିଏ ଠକି ଇଏ କରିବ, ତ ସେ ଠକାରୁ ଯେ ନିଶ୍ଚୟ ବଞ୍ଚିପାରିବେ। ତ ମୁଁ ଆଶା କରୁଛି ତମମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ କିଛି କହିବାକୁ ଚାହୁଁଛି କି କାଲି ମୋତେ ଜଣେ ଭାଇ ମୋତେ ଫୋନ୍ କରି କହିଲା କି ମୁଁ ଯୋଉ ଷ୍ଟାଇଲରେ କହୁଛି କିମ୍ବା ଯୋଉ ଭଳିଆ କହୁଛି, ତ ସେଇଟା ଟିକେ ବାଳୁଙ୍ଗା ଟାଇପ୍ର ହେଇଯାଉଛି କିମ୍ବା ଅଖାଡ଼ୁଆ ଟାଇପ୍ର ହେଇଯାଉଛି। ତ ମୁଁ କ'ଣ କରିବି ୟାର, ମୋର ଯେମିତି ଅଛି ମୁଁ ସେଇ ଷ୍ଟାଇଲରେ ହିଁ କହୁଛି, ମୁଁ ସେଇ ଇଏରେ କହୁଛି। ତ ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେଉଛି, ତଳେ ନିଶ୍ଚୟ କହିବେ। ହଁ, ଆଉ ଯୋଉ କହିଥିଲି ଆପଣ ସେଟଅପ୍ ଭିଡ଼ିଓ ଆସିବ, ତ ତା ପାଇଁ ମୁଁ ପ୍ରିପାରେସନ୍ କରୁଛି ଭଲକିନା ବନେଇକି ଆପଣମାନଙ୍କୁ ଆଉ 2-3 ଦିନ ଭିତରେ ସେ ସେଟଅପ୍ ଭିଡ଼ିଓଟା ନେଇକି ଆସିବି। ତ ଏ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ। ଅଲଗା କିଛି ଟପିକ୍ ଉପରେ ଜାଣିବାକୁ ଚାହୁଁଛନ୍ତି ତଳେ କମେଣ୍ଟ କରନ୍ତୁ। ହଁ, ମୋତେ ଏବେ ଯଦି ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ କିମ୍ବା ଟ୍ୱିଟରରେ ଯଦି ଫଲୋ କରୁନାହାନ୍ତି, ତ ତଳେ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନରେ, ସେଠୁ ଯାଇ ଡାଇରେକ୍ଟ କ୍ଲିକ୍ କରିକି ମୋର ଇଏରେ ଫଲୋ କରିପାରନ୍ତି। ମୁଁ କାରଣ ତା ଦେହରେ ମୁଁ ଲେଟେଷ୍ଟ ଅପଡେଟ୍ ଫଟୋ ଛାଡ଼ୁଛି, ଆପଣମାନେ ଦେଖିକି ଜାଣିପାରିବେ। ଆଉ ମୋ ସାଙ୍ଗେ ଯଦି କଣ୍ଟାକ୍ଟ କରିବାକୁ ଚାହିଁବେ, ତା ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ତ ଏ ଭିଡ଼ିଓ ପାଇଁ ଏତିକି, ଆଉ କ'ଣ କହିବି? ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ, ଖୁଦା ହାଫିଜ।